ଜଟଣୀ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ବିଧାନସଭାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ଏବଂ ତତ୍ ସହିତ ଆଉ ଗୋଟିଏ ନୂତନ କଥା ଆପଣମାନେ ନିଶ୍ଚୟ ଜାଣିବେ। ଦୀର୍ଘ ଦିନ ଧରି କଂଗ୍ରେସ ଅଣକଂଗ୍ରେସ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, କଂଗ୍ରେସ ଦଳର ତୁଙ୍ଗ ନେତା, ଲୋକପ୍ରିୟ ନେତା, ଜଣେ ଅନୁଭବୀ ଅଭିଜ୍ଞ ନେତା ଏବଂ ଯାହାଙ୍କ ସହିତ ପ୍ରଥମ ଏ ଭୋଟ ରାଜନୀତିରେ ଆଶୀର୍ବାଦ ପାଇବାର ପ୍ରଥମ ସୁଯୋଗ ମୋତେ ମିଳିଥିଲା, ମୋତେ ଆଣିଥିଲେ, ଜିଲ୍ଲା ପରିଷଦର ସଦସ୍ୟ କରିଥିଲେ ସମ୍ମାନୀୟ ଗୁରୁଦେବ ମୋର ସମ୍ମାନୀୟ ସୁରେଶ କୁମାର ରାଉତରାୟ ମହୋଦୟ, ତାଙ୍କରି ସୁପୁତ୍ର ଜଣେ ଶିକ୍ଷିତ ଦୃଢ଼ମନା ଯୁବକ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଆଜି ବିଜୁ ଜନତା ଦଳରେ ସଦସ୍ୟ ଭାବରେ ଗ୍ରହଣ କରାଗଲା। ସେ ଇଚ୍ଛା ପ୍ରକଟ କଲେ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ସେ ଦେଖିଛନ୍ତି, ବିଭିନ୍ନ ନେତାଙ୍କୁ ଦେଖିଛନ୍ତି, କିନ୍ତୁ ହୃଦୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କର ସେ କାର୍ଯ୍ୟଶୈଳୀକୁ ତ୍ୱରାନ୍ୱିତ କରିବାର ଯେଉଁ ମନୋବୃତ୍ତି, ସେଥିରେ ସେ ଆକୃଷ୍ଟ ହୋଇ ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଲେ। ଏବଂ ସବୁଠୁ ସୌଭାଗ୍ୟର କଥା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ, ସଂଗଠନ ସମ୍ପାଦକ ବାବୁ ତାଙ୍କୁ ମଧ୍ୟ ଇଏ ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ଘୋଷଣା କଲେ। ତେଣୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରିବି ମୋର ପ୍ରିୟ ନେତାମାନଙ୍କ ଉଦ୍ଦେଶ୍ୟରେ। ଆମେ ନିଷ୍ପତ୍ତି ନେଇଛୁ, ବିଜୁ ଜନତା ଦଳ ପରିବାର ପ୍ରତି ମୋର ହେଉଛି ଏ ବାର୍ତ୍ତା, ଆମେ ଆମ ସମଗ୍ର ଜିଲ୍ଲା, ଏ ସଂସଦୀୟ କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ କିଭଳି ପ୍ରାର୍ଥୀମାନେ ବିଜୟ ଲାଭ କରିବେ ତ ନୂତନ ଭାବରେ ପ୍ରାର୍ଥୀ ହୋଇଥିବା ଲୋକସଭା ପାଇଁ ଶ୍ରଦ୍ଧେୟ ଶ୍ରୀମାନ ମନ୍ମଥ ରାଉତ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ମଧ୍ୟ କିଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଯୋଡ଼ି ଶଙ୍ଖ କିଭଳି ଭାବରେ ଏ ସଂସଦୀୟ କ୍ଷେତ୍ରରେ ବାଜିବ, ବିରୋଧୀମାନେ ଧରାଶାୟୀ ହେବେ, ସେଇଟା ଆମର ପ୍ରଥମ ରଣନୀତି ଏବଂ ରଣକୌଶଳ।